ଭୁବନେଶ୍ବର ଘାଟିକିଆସ୍ଥିତ କଲେଜ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକନୋଲୋଜି ବା ସିଇଟିର ନାମ ପରିବର୍ତ୍ତନ ହୋଇଛି। କ୍ୟାବିନେଟ୍ ଅନୁମୋଦନ କ୍ରମେ ଏହା ନାମ ଓଡ଼ିଶା ୟୁନିଭରସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚ ବା ଓୟୁଟିଆର୍ କରାଯାଇଛି। ତେବେ ଭିକେ ପାଣ୍ଡିଆନ ଏହା ସମୀକ୍ଷା କରୁଛନ୍ତି, ବୁଲି ଦେଖୁଛନ୍ତି। ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଓୟୁଟିଆର୍ ଦ୍ୱାରା ପରିଚାଳିତ ହେବ। ଏହି ନୂଆ ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଭାଗୀୟ ସଚିବ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ଆଜି ସମୀକ୍ଷାରେ ଅର୍ଥ ଅନୁମୋଦନ ସମ୍ପର୍କରେ ଓ ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ଆଲୋଚନା ହୋଇପାରେ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ 26ଟି ବିଭାଗରେ ମୋଟ 5 ଜଣ ଛାତ୍ରଛାତ୍ରୀ ଅଛନ୍ତି। 5ଟି ସଚିବ ପହଞ୍ଚି ଏହାର ତଦାରଖ କରୁଛନ୍ତି। ଭୁବନେଶ୍ବର ଘାଟିକିଆସ୍ଥିତ କଲେଜ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକନୋଲୋଜି ବା ସିଇଟିର ନାମକୁ ପରିବର୍ତ୍ତନ କରାଯାଇଛି। କ୍ୟାବିନେଟ୍ ଅନୁମୋଦନ କ୍ରମେ ଏହି ନାମ ଓଡ଼ିଶା ୟୁନିଭରସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚ ବା ଓୟୁଟିଆର୍ କରାଯାଇଛି। ତେବେ ଭିକେ ପାଣ୍ଡିଆନ, 5ଟି ସଚିବ ଭିକେ ପାଣ୍ଡିଆନ ଓୟୁଟିଆର୍ର ସମୀକ୍ଷା କରୁଛନ୍ତି, ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ବିଶ୍ୱବିଦ୍ୟାଳୟ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ର ସମୀକ୍ଷା କରୁଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରୁଛନ୍ତି। ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, କ'ଣ ଦେଖୁଛନ୍ତି? 5ଟି ସଚିବ ପହଞ୍ଚି ସାରିଛନ୍ତି, କ'ଣ ସବୁ ଅନୁଧ୍ୟାନ କରୁଛନ୍ତି?
ଶକ୍ତି, ଦେଖନ୍ତୁ, ସିଇଟି ଯାହା ଥିଲା କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି, ତାହା ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇଛି। ଜୁଲାଇ 17, 2021ରେ ଯେତେବେଳେ କ୍ୟାବିନେଟ୍ ମୋହର ବାଜିଲା, କଲେଜରୁ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହୋଇଛି ଏବଂ ଓୟୁଟିଆର୍, ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚରେ ନାମିତ କରାଯାଇଛି। ଏବଂ ଯାହା କଲେଜରୁ ବିଶ୍ୱବିଦ୍ୟାଳୟକୁ ଆସିବା ପରେ ତାର ଆଉ କ'ଣ କ'ଣ ଭିତ୍ତିଭୂମିର ଆବଶ୍ୟକତା ରହିଛି, କାରଣ ଏଠାରେ 26ଟି ବିଭାଗ ରହିଛି ଏବଂ 26ଟି ବିଭାଗ ଭିତରୁ 11ଟି ବିଟେକ୍ ବିଭାଗ ରହିଛି ଏବଂ ଅନ୍ୟ ବିଭାଗ ଗୁଡ଼ିକ ରହିଛି। ଏଠାରେ ପ୍ରାୟ 5000 ଛାତ୍ରଛାତ୍ରୀ ବର୍ତ୍ତମାନ ଅଧ୍ୟୟନ କରୁଥିବା ବେଳେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହେଲା ପରେ କ'ଣ ଆଉ ଭିତ୍ତିଭୂମି ଦରକାର ବା କିଛି ଅଧ୍ୟାପକଙ୍କ ନିଯୁକ୍ତି ଦରକାର, ଏଥିପାଇଁ କ'ଣ ଅର୍ଥର ଆବଶ୍ୟକତା ରହିଛି, ପ୍ରପୋଜଡ଼ ଯେଉଁ ୟୁନିଭର୍ସିଟି ଅଛି ତାର କ୍ୟାମ୍ପସ୍ ପାଇଁ ଆଉ କ'ଣ ଆବଶ୍ୟକତା ରହିଛି, ସେସବୁ ଭିତ୍ତିଭୂମି ଦେଖିବା ପାଇଁ ଆଜି ଯେଉଁ ପ୍ରକଳ୍ପ ରହିଛି ସେ ପ୍ରକଳ୍ପ ବା ପ୍ଲାନ୍ଟିକୁ ବର୍ତ୍ତମାନ ଦେଖୁଛନ୍ତି। ନିଜେ IT ବିଭାଗର ସେକ୍ରେଟାରୀ ଯିଏ ଅଛନ୍ତି ହେମନ୍ତ ଶର୍ମା, ସିଏ ବି ଅଛନ୍ତି ଏବଂ ନିଜେ 5ଟି ସଚିବ ଭିକେ ପାଣ୍ଡିଆନ ବର୍ତ୍ତମାନ ଆସି ପହଞ୍ଚନ୍ତି। ଯେହେତୁ ଅନେକ ଆପଣ ଦେଖିଥିବେ ସ୍କୁଲ ସ୍ତରରୁ ବର୍ତ୍ତମାନ ବିଶ୍ୱ କଲେଜ ଏବଂ କଲେଜ ପରେ ବିଶ୍ୱବିଦ୍ୟାଳୟ ସବୁଥିରେ ରୂପାନ୍ତରୀକରଣ ବର୍ତ୍ତମାନ ଚାଲିଛି, ଆଉ ଇଏ ତାର ଆଉ ଏକ ଉଦାହରଣ ମାତ୍ର। ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। IT secretary ଯିଏ ଅଛନ୍ତି ହେମନ୍ତ ଶର୍ମାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରପୋଜଡ଼ ପ୍ଲାନ୍ ରହିଛି ତାକୁ ବର୍ତ୍ତମାନ ସେ ଅନୁଧ୍ୟାନ କରୁଛନ୍ତି। ଏହା ସହିତ ଆଜି ଏହା ମଧ୍ୟ ଆଲୋଚନା ହୋଇପାରେ, କାରଣ କିଛି ସମୟ ପୂର୍ବରୁ ହେମନ୍ତ ଶର୍ମାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ସୂଚନା ଦେଉଥିଲେ ଯେ ଆଉ କିଛି ଅଧ୍ୟାପକ, ଯେହେତୁ ଏହାର କଳେବର ବୃଦ୍ଧି ହେବ ସେଥିପାଇଁ ଅର୍ଥର ଆବଶ୍ୟକତା ରହିଛି, ଫଣ୍ଡ ଆଲୋକେସନ୍ ହେବାର ଆବଶ୍ୟକତା ରହିଛି। ଏସବୁ ବିଷୟରେ ମଧ୍ୟ ବର୍ତ୍ତମାନ ସମୀକ୍ଷା କରିବା ପରେ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ହେବାର ସମ୍ଭାବନା ରହିଛି। ଶକ୍ତି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ 5ଟି ସଚିବ ପହଞ୍ଚିଛନ୍ତି, ଓୟୁଟିଆର୍ର ଯେଉଁ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଶିକ୍ଷାନୁଷ୍ଠାନର ଓୟୁଟି, ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଓୟୁଟିଆର୍ ଦ୍ୱାରା ପରିଚାଳିତ ହେବ। ଏହି ନୂଆ ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ ଦେଖୁଛନ୍ତି, ତାର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରୁଛନ୍ତି। ବିଭାଗୀୟ ସଚିବ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ସମୀକ୍ଷାରେ ଅର୍ଥ ଅନୁମୋଦନ ସମ୍ପର୍କରେ ଓ ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ବର୍ତ୍ତମାନ 5ଟି ସଚିବ ଓୟୁଟିଆର୍ରେ ପହଞ୍ଚିଛନ୍ତି, ସେଠାରେ ଭିତ୍ତିଭୂମିର ସମୀକ୍ଷା କରୁଛନ୍ତି, ମାଷ୍ଟର ପ୍ଲାନ୍ର ସମୀକ୍ଷା କରୁଛନ୍ତି। ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଶକ୍ତିଧର?
ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ପ୍ରପୋଜଡ଼ ମାଷ୍ଟର ପ୍ଲାନ୍ ଯାହା ରହିଛି ତାକୁ ଦେଖିଛନ୍ତି। ଏହା ପୂର୍ବରୁ ନିଜେ ସଚିବ ଅଛି ସେଗୁଡ଼ିକ ମଧ୍ୟ କରିଛନ୍ତି ଏବଂ ବୁଲି ବୁଲି ଦେଖିଛନ୍ତି। ଆଉ ବର୍ତ୍ତମାନ କେବଳ ସମୀକ୍ଷା କରାଯିବ, ଭିତ୍ତିଭୂମି ବିକାଶ କରିବାର ଆବଶ୍ୟକତା ରହିଛି, ଆଉ କ'ଣ କ'ଣ ଏଠି ଆବଶ୍ୟକତା ରହିଛି ସେସବୁ ବର୍ତ୍ତମାନ ତନ୍ନ ତନ୍ନ କରି ବିଭାଗୀୟ ସଚିବ ଏବଂ ଯେଉଁ ଓୟୁଟିଆର୍ର କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ଆରମ୍ଭ କରିବେ। ଶକ୍ତି।
ଘାଟିକିଆସ୍ଥିତ କଲେଜ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକନୋଲୋଜି ବା ସିଇଟିର ନାମ ପରିବର୍ତ୍ତନ ହୋଇ ଓୟୁଟିଆର୍ କରାଯାଇଛି। ତେବେ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଏହାଦ୍ୱାରା ପରିଚାଳିତ ହେବ। ଏହି ନୂଆ ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଭାଗୀୟ ସଚିବ ମଧ୍ୟ ରହିଛନ୍ତି। ଭିତ୍ତିଭୂମି, ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା ମଧ୍ୟ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କିଭଳି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି ଏବଂ ଭିତ୍ତିଭୂମି କିଭଳି ରହିଛି, ତାର ପୁରା ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଓୟୁଟିଆର୍ରେ ପହଞ୍ଚି ଭିତ୍ତିଭୂମି, ମାଷ୍ଟର ପ୍ଲାନ୍ର ସମୀକ୍ଷା କରିବା ସହିତ ଆଲୋଚନା ମଧ୍ୟ କରୁଛନ୍ତି। ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ବିଭାଗୀୟ ସଚିବ ମଧ୍ୟ ରହିଛନ୍ତି। ହେମନ୍ତ ଶର୍ମା ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ସମୀକ୍ଷା କରାଯାଉଛି। ଏହା ସହିତ ଅର୍ଥ ଅନୁମୋଦନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ, ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ତେବେ 5ଟି ସଚିବ ଭିକେ ପାଣ୍ଡିଆନ ଓୟୁଟିଆର୍ ପରିସରରେ ପହଞ୍ଚି ସମସ୍ତ ଭିତ୍ତିଭୂମିର ସମୀକ୍ଷା କରୁଛନ୍ତି, ମାଷ୍ଟର ପ୍ଲାନ୍ର ସମୀକ୍ଷା କରୁଛନ୍ତି। ଭୁବନେଶ୍ବର ଘାଟିକିଆସ୍ଥିତ କଲେଜ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକନୋଲୋଜି ବା ସିଇଟିର ନାମ ପରିବର୍ତ୍ତନ ହୋଇଛି। ନାମ ପରିବର୍ତ୍ତନ ହୋଇ କ୍ୟାବିନେଟ୍ ଅନୁମୋଦନ କ୍ରମେ ଏହାର ନାମ ରଖାଯାଇଛି ଓଡ଼ିଶା ୟୁନିଭରସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚ ବା ଓୟୁଟିଆର୍। ତେବେ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଓୟୁଟିଆର୍ ଦ୍ୱାରା ପରିଚାଳିତ ହେବେ। ଏହି ନୂଆ ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ମାଷ୍ଟର ପ୍ଲାନ୍ର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଭାଗୀୟ ସଚିବ ହେମନ୍ତ ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିର କିଭଳି ବିକାଶ କରାଯିବ, ଆବଶ୍ୟକ ଭିତ୍ତିଭୂମି କିଭଳି ରହିଛି, ସେସବୁର ସମୀକ୍ଷା କରୁଛନ୍ତି। ଏହା ସହିତ ମାଷ୍ଟର ପ୍ଲାନ୍ ମଧ୍ୟ ଦେଖୁଛନ୍ତି, ମାଷ୍ଟର ପ୍ଲାନ୍କୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, କିଭଳି ମାଷ୍ଟର ପ୍ଲାନ୍ ବନାଯାଇଛି ଏବଂ କିଭଳି ଏ ଯେଉଁ ଭିତ୍ତିଭୂମି ରହିଛି ତାକୁ ଆହୁରି କିଭଳି ବିକାଶ କରାଯାଇପାରିବ, ସେ ସମ୍ପର୍କରେ ଅବଗତ ହେଉଛନ୍ତି, ସେ ସମ୍ପର୍କରେ ଆଲୋଚନା ମଧ୍ୟ କରୁଛନ୍ତି, ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ଅଧ୍ୟାପକ ନିଯୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ, ଅର୍ଥ ଅନୁମୋଦନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ 26ଟି ବିଭାଗରେ ମୋଟ 5000 ଛାତ୍ରଛାତ୍ରୀ ରହିଛନ୍ତି। ଆଗକୁ ଏହାର କଳେବର କିଭଳି ବୃଦ୍ଧି କରାଯିବ, କିଭଳି ଏହା ଅଧିକ ଉନ୍ନତମାନର ହୋଇପାରିବ, ଏହାର ଉନ୍ନତିକରଣ, ଏହା ସହିତ ଭିତ୍ତିଭୂମିକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, ମାଷ୍ଟର ପ୍ଲାନ୍କୁ ମଧ୍ୟ ସମୀକ୍ଷା କରୁଛନ୍ତି, ଭିତ୍ତିଭୂମିକୁ ମଧ୍ୟ ସମୀକ୍ଷା କରୁଛନ୍ତି, କିଭଳି ଭିତ୍ତିଭୂମି ରହିଛି, ବର୍ତ୍ତମାନ କେତେ ପିଲା ପଢ଼ୁଛନ୍ତି, କିଭଳି ଭିତ୍ତିଭୂମି ରହିଛି ଏବଂ ଆଗକୁ କିଭଳି ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭୁବନେଶ୍ବର ଘାଟିକିଆସ୍ଥିତ କଲେଜ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକନୋଲୋଜି ବା ସିଇଟିର ନାମ ପରିବର୍ତ୍ତନ ହୋଇ କ୍ୟାବିନେଟ୍ ଅନୁମୋଦନ ପରେ ଏହାର ନାମ ଓଡ଼ିଶା ୟୁନିଭରସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚ ବା ଓୟୁଟିଆର୍ କରାଯାଇଛି। ତେବେ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଏହି ଓୟୁଟିଆର୍ ଦ୍ୱାରା ପରିଚାଳିତ ହେବେ। ଏହି ନୂଆ ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ମାଷ୍ଟର ପ୍ଲାନ୍, ଏ ମାଷ୍ଟର ପ୍ଲାନ୍ର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆବଶ୍ୟକୀୟ ଭିତ୍ତିଭୂମିର ସମୀକ୍ଷା ମଧ୍ୟ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିଭାଗୀୟ ସଚିବ ହେମନ୍ତ ଶର୍ମା ମଧ୍ୟ ରହିଛନ୍ତି। 5ଟି ସଚିବଙ୍କ ସହିତ ବିଭାଗୀୟ ସଚିବ ହେମନ୍ତ ଶର୍ମା ମଧ୍ୟ ରହିଛନ୍ତି। ସମସ୍ତ ମାଷ୍ଟର ପ୍ଲାନ୍ କଥା କହିବା, ଭିତ୍ତିଭୂମି କଥା କହିବା, ଏସବୁର ସମୀକ୍ଷା କରୁଛନ୍ତି।